ହାଏ ପିଲାମାନେ, ଆସ ପଢ଼ିବା ଆଗକୁ ବଢ଼ିବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ପାଠଟିକୁ ସମସ୍ତେ ଧ୍ୟାନରେ ଦେଖିବ, ଏଥିରେ ତୁମକୁ ବହୁତ କିଛି ଶିଖିବାକୁ ମିଳିବ। ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି ଋ କାର ଯୋଗ। ଏଇ ଭିଡ଼ିଓ ମାଧ୍ୟମରେ ତୁମେ କ'ଣ ଜାଣିବ? ଋ କାର ଜାଣିବ। ଠିକ୍ ଅଛି, ସେଥିପାଇଁ କ'ଣ କରିବ? ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିବ। ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲେ, ଏଇ ତଳ ପଟ ଯୋଡ଼ା ଯୋଡ଼ା ଦିଆହେଇଛି, ସେଗୁଡ଼ିକ ହେଲା ଆମର କ'ଣ? ଋ କାର। ଠିକ୍ ଅଛି, ତାହେଲେ ଆମେ କେମିତି ପଢ଼ିବା ଦେଖ। କୃ, ଖୃ, ଗୃ, ଘୃ, ଚୃ, ଛୃ, ଜୃ, ଝୃ, ଟୃ, ଠୃ, ଡୃ, ଢୃ, ନୃ, ତୃ, ଥୃ, ଦ୍ରୁ, ଧ୍ରୁ, ନୃ, ପୃ, ଫୃ, ବୃ, ଭୃ, ମୃ, ଜୃ, ଋ, ଋ, ଶ୍ରୁ, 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 ହୃ। ହେଲା, ଏଇଭଳିଆ ସବୁ ଉଚ୍ଚାରଣ କରିବ। ଏହା ଟିକେ ତୁମକୁ କ'ଣ ହେବ, ଟିକେ କଷ୍ଟ ଲାଗିବ, କିନ୍ତୁ ବାର ବାର ପ୍ରାକ୍ଟିସ୍ କଲା ପରେ ସହଜ ହେଇଯିବ। ଠିକ୍ ଅଛି, ଆଉ ଥରେ ଆମେ ଅଭ୍ୟାସ କରିବା। ଦେଖ, କୃ, ଖୃ, ଗୃ, ଘୃ, ଚୃ, ଛୃ, ଜୃ, ଝୃ, ଟୃ, ଠୃ, ଡୃ, ଢୃ, ନୃ, ତୃ, ଥୃ, ଦ୍ରୁ, ଧ୍ରୁ, ନୃ, ପୃ, ଫୃ, ବୃ, ଭୃ, ମୃ, ଜୃ, ଋ, ଋ, ଶ୍ରୁ, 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 ହୃ। ଏଇଭଳିଆ ସବୁ ଉଚ୍ଚାରଣ କରିବ। ଠିକ୍ ଅଛି, ଆକୁ ନେଇ ଆମେ କେତୋଟି ଶବ୍ଦ ଲେଖିବା। ସେଇ ଶବ୍ଦ ଗୁଡ଼ିକ ଦ୍ୱାରା ଆମେ କ'ଣ ଏଇ ଋକାରକୁ ଉଚ୍ଚାରଣ କରିବା। ଶବ୍ଦ ମାଧ୍ୟମରେ ତୁମେ ସହଜରେ ଧରିପାରିବ। ଠିକ୍ ଅଛି, ଦେଖ ପିଲେ, ଋକାର ବ୍ୟବହାର କରି କେତୋଟି ତୁମ ପାଇଁ ଶବ୍ଦ ଲେଖିଛି। ଠିକ୍ ଅଛି, ସେଗୁଡ଼ିକୁ ଆମେ ପଢ଼ିକି ଶିଖିବା। ଦେଖ କେମିତି ଉଚ୍ଚାରଣ କରାହେବ। ତୃଣ, ତୃଣ। ମୃଗ, ମୃଗ। ବୃଷ, ବୃଷ। ଗୃହ, ଗୃହ। ଏ ଧାଡ଼ି ଦେଖ। ଘୃତ, ଘୃତ। ବୃଥା, ବୃଥା। ତୃଷା, ତୃଷା। କୃଷି, କୃଷି। ଏ ଧାଡ଼ିକୁ ଦେଖ। ନୃପତି, ନୃପତି। ପୃଥିବୀ, ପୃଥିବୀ। ଶୃଗାଳ, ଶୃଗାଳ। କୃଷକ, କୃଷକ। ଏ ଧାଡ଼ିକୁ ଦେଖିଲ। ବୃଷଭାନୁ, ବୃଷଭାନୁ। କୃଷିକାରୀ, କୃଷିକାରୀ। ଜତୁଗୃହ, ଜତୁଗୃହ। ଅଧିକୃତ, ଅଧିକୃତ। ଆଉ ଥରେ ଆମେ ପଢ଼ିବାକୁ ଅଭ୍ୟାସ କରିବା। ଠିକ୍ ଅଛି, ଦେଖ। ତୃଣ, ମୃଗ, ବୃଷ, ଗୃହ, ଘୃତ, ବୃଥା, ତୃଷା, କୃଷି, ନୃପତି, ପୃଥିବୀ, ଶୃଗାଳ, କୃଷକ, ବୃଷଭାନୁ, କୃଷିକାରୀ, ଜତୁଗୃହ, ଅଧିକୃତ। ଏଭଳି ସବୁ ତମେ ପଢ଼ିବାକୁ ଅଭ୍ୟାସ କରିବ। ଠିକ୍ ଅଛି, ଦେଖ ପିଲେ, ତୁମ ପାଇଁ ଋକାର ବ୍ୟବହାର କରି କିଛି କବିତା ଲେଖାହେଇଛି। ଠିକ୍ ଅଛି, ତାକୁ ଆମେ ଆବୃତ୍ତି କରିବା। ଦେଖ ପିଲେ, ତୁମ ପାଇଁ ଋକାର ବ୍ୟବହାର କରି କିଛି କବିତା ଲେଖାହେଇଛି।
ତାକୁ ଆମେ ବୋଲିବା। ଠିକ୍ ଅଛି, ଦେଖ। ଦିନ ରାତି କୃଷି କରି କୃଷକ ପାଳୁଅଛି ଏହି ଜଗତ ଯାକ। ଦିନ ରାତି କୃଷି କରି କୃଷକ ପାଳୁଅଛି ଏହି ଜଗତ ଯାକ। ଶୃଗାଳ ବିଚାର ବୃଥା ନ କର, ଗୃହ ବିବାଦକୁ ବଳ କାହାର? ଶୃଗାଳ ବିଚାର ବୃଥା ନ କର, ଗୃହ ବିବାଦକୁ ବଳ କାହାର? ମୃଗ ତୃଣ ଖାଇ ବୁଲଇ ବନ, ବାଘ ବିନାଶଇ ତାର ଜୀବନ। ଆଉ ଥରେ ଦେଖ। ଦିନ ରାତି କୃଷି କରି କୃଷକ ପାଳୁଅଛି ଏହି ଜଗତ ଯାକ। ଦିନ ରାତି କୃଷି କରି କୃଷକ ପାଳୁଅଛି ଏହି ଜଗତ ଯାକ। ଶୃଗାଳ ବିଚାର ବୃଥା ନ କର, ଗୃହ ବିବାଦକୁ ବଳ କାହାର? ଶୃଗାଳ ବିଚାର ବୃଥା ନ କର, ଗୃହ ବିବାଦକୁ ବଳ କାହାର? ମୃଗ ତୃଣ ଖାଇ ବୁଲଇ ବନ, ବାଘ ବିନାଶଇ ତାର ଜୀବନ। କେତେ ସୁନ୍ଦର କବିତା ନା ପିଲେ? ଆମେ କେବଳ ଆକୁ ମୁଖସ୍ଥ କରି ବା ଶୁଣିକି ମନେ ରଖିଦେଇ ବୋଲିଲେ ହେବନି। କ'ଣ ହେବ? ଗୋଟିଏ ଗୋଟିଏ ଅକ୍ଷରକୁ ଆମେ ଚିହ୍ନିକି ପ୍ରଥମେ ପଢ଼ିବା। ଠିକ୍ ଅଛି, ଦେଖ। ଦି ନ ରାତି, ଦିନ ରାତି। କୃଷି କରି, କୃଷି କରି। କୃଷକ, କୃଷକ। ଦିନ ରାତି କୃଷି କରି କୃଷକ। ପାଳୁଅଛି, ପାଳୁଅଛି। ଏହି, ଏହି। ଜଗତ, ଜଗତ। ଯାକ, ଯାକ। ପାଳୁଅଛି ଏହି ଜଗତ ଯାକ। ଶୃଗାଳ, ଶୃଗାଳ। ବିଚାର, ବିଚାର। ବୃଥା ନ କର, ବୃଥା ନ କର। ତାହେଲେ କ'ଣ ହେଲା? ଶୃଗାଳ ବିଚାର ବୃଥା ନ କର। ଏ ଧାଡ଼ିକୁ ଦେଖ। ଗୃହ ବିବାଦକୁ, ଗୃହ ବିବାଦକୁ ବଳ କାହାର? ବଳ କାହାର? ଗୃହ ବିବାଦକୁ ବଳ କାହାର? ଏ ଧାଡ଼ିକୁ ଦେଖ। ମୃଗ ତୃଣ ଖାଇ, ମୃଗ ତୃଣ ଖାଇ ବୁଲଇ ବନ, ବୁଲଇ ବନ। ମୃଗ ତୃଣ ଖାଇ ବୁଲଇ ବନ। ବାଘ ବିନାଶଇ, ବାଘ ବିନାଶଇ ତାର ଜୀବନ, ତାର ଜୀବନ। ବାଘ ବିନାଶଇ ତାର ଜୀବନ। ଏଇଭଳି ଧୀରେ ଧୀରେ ତୁମେ ପ୍ରାକ୍ଟିସ୍ କରିବ। ଠିକ୍ ଅଛି, ଆଉ ଥରେ ଆମେ ବୋଲିବା। ଦିନ ରାତି କୃଷି କରି କୃଷକ ପାଳୁଅଛି ଏହି ଜଗତ ଯାକ। ଦିନ ରାତି କୃଷି କରି କୃଷକ ପାଳୁଅଛି ଏହି ଜଗତ ଯାକ। ଶୃଗାଳ ବିଚାର ବୃଥା ନ କର, ଗୃହ ବିବାଦକୁ ବଳ କାହାର? ଶୃଗାଳ ବିଚାର ବୃଥା ନ କର, ଗୃହ ବିବାଦକୁ ବଳ କାହାର? ମୃଗ ତୃଣ ଖାଇ ବୁଲଇ ବନ, ବାଘ ବିନାଶଇ ତାର ଜୀବନ। କେତେ ସୁନ୍ଦର କବିତା ନା ପିଲେ? ଏଇଭଳିଆ ତୁମେ ଅଭ୍ୟାସ କରିବ। ଠିକ୍ ଅଛି, ଆଶା କରେ ଏଇ ଭିଡ଼ିଓରୁ ତୁମେ ବହୁତ କିଛି ଶିଖିବାକୁ ପାଇଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ପାଇପାରିବ। କିଛି ବି ପ୍ରଶ୍ନ ଥାଏ ବା କେଉଁ ବିଷୟରେ ଜାଣିବାକୁ ଚାହୁଁଛ, ତାହା କମେଣ୍ଟ ବକ୍ସରେ ଲେଖି ଜଣାଇବ। ତୁମ କମେଣ୍ଟର ରିପ୍ଲାଇ ମୁଁ ନିଶ୍ଚୟ ଦେବି। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।